ସମସ୍ତଙ୍କ ପାଇଁ ଗୃହ ଯୋଜନାର ହେବ ସଫଳ ରୂପାୟନ। ସରକାରୀ ହେଉ ଅଥବା ବେସରକାରୀ ହାଉସିଂ ପ୍ରୋଜେକ୍ଟ କଲେ EWS ବା ଅର୍ଥନୈତିକ ଦୁର୍ବଳ ବର୍ଗଙ୍କ ପାଇଁ ସଂରକ୍ଷଣ ରଖିବାକୁ ବାଧ୍ୟ। ସରକାରୀ ପ୍ରକଳ୍ପରେ ଶତକଡ଼ା 20 ଓ ବେସରକାରୀ ପ୍ରକଳ୍ପରେ ଶତକଡ଼ା 10% ସଂରକ୍ଷଣ ବାଧ୍ୟ। ଏଥିରେ ସ୍ୱଚ୍ଛତା ଆଣିବାକୁ ଯାଇ ରାଜ୍ୟ ଗୃହ ନିର୍ମାଣ ଓ ସହରାଞ୍ଚଳ ଉନ୍ନୟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ କରାଯାଇଛି। ଓକାକ୍ ସହାୟତାରେ ହାଉସ୍ ଆଲଟମେଣ୍ଟ ସିଷ୍ଟମ ନାମକ ଏକ ଆପ୍ ଆଜି ଲୋକାର୍ପିତ ହୋଇଛି। ଆପ୍କୁ ଲୋକାର୍ପିତ କରିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ଏହାଦ୍ୱାରା ହିତାଧିକାରୀଙ୍କୁ ଆଉ ବିଡିଏ କିମ୍ବା କୌଣସି ବିଲ୍ଡରଙ୍କ ପାଖକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଅନଲାଇନ୍ ପଞ୍ଜୀକରଣ କରି ହିତାଧିକାରୀ ଏହି ସୁବିଧା ପାଇପାରିବେ। ସେହିଭଳି ବିଲ୍ଡର ବା ସରକାରୀ ସଂସ୍ଥାର ପ୍ରକଳ୍ପ ମଞ୍ଜୁରୀ ସମୟରୁ ହିଁ ସଂରକ୍ଷଣ ବ୍ୟବସ୍ଥା ସ୍ପଷ୍ଟ ହେବ। ତେବେ ଗୃହ ଆବଣ୍ଟନ ଲଟେରୀ ମାଧ୍ୟମରେ ହେବ। ଏହାଦ୍ୱାରା ଦୁର୍ବଳ ଶ୍ରେଣୀର ହିତାଧିକାରୀ ଉପକୃତ ହେବା ସହିତ ବ୍ୟବସ୍ଥାରେ ସ୍ୱଚ୍ଛତା ରହିବ ବୋଲି ମନ୍ତ୍ରୀ ଉଷା ଦେବୀ କହିଛନ୍ତି।
ବେନିଫିସିଆରୀମାନଙ୍କ ପାଇଁ, ଯେଉଁଟାକି ଇକୋନୋମିକାଲି ବ୍ୟାକୱାର୍ଡ଼ ଅଛନ୍ତି ଆଉ ୱିକର ସେକ୍ସନ୍ସ, ଯେଉଁମାନଙ୍କ ପାଇଁ ଏଇ ସୁବିଧାଟା ହେଇପାରୁନଥିଲା, ସେଇ ସୁବିଧାଟା ଆଜି କରାଗଲା। ଆଉ ସେ ଏଇଟା ପାଇଁ ତାଙ୍କର ବେନିଫିଟ୍ ହେବ, କାହିଁକି ନା ସେମାନେ ତ ବହୁତ ଇଏ ଦେଇକି କରିପାରୁନଥିଲେ ଘର, ଯେଉଁଟା ଦ୍ୱାରା କି ଏଇ ସିଷ୍ଟମ୍ ଦ୍ୱାରା ତାଙ୍କମାନଙ୍କୁ ସୁବିଧା।
ମାନ୍ୟବର ମନ୍ତ୍ରୀ ମହୋଦୟା ଯାହା କହିଲେ, ଏ ଯେଉଁ ହାଉସିଂ ଫର୍ ଅଲ୍, ଏ ଯେଉଁ ଆଲଟମେଣ୍ଟ ସିଷ୍ଟମ କରାହେଇଛି, ସେଥିରେ ନିଶ୍ଚିତ ଭାବରେ ଆମର ଯେଉଁ ବେନିଫିସିଆରିଜ୍ ଅଛନ୍ତି ତାଙ୍କୁ ଲାଭ ହେବ। ପ୍ରଥମ ତ ଅଛି କି ସେମାନେ ଘରେ ବସିକି ତାଙ୍କର ରେଜିଷ୍ଟ୍ରେସନ କରିପାରିବେ ଏବଂ ତାଙ୍କୁ କୌଣସି ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ ରେଜିଷ୍ଟ୍ରେସନ କରିବା ପାଇଁ, ବା ତାଙ୍କର ଭେରିଫିକେସନ୍ କରାଇବା ପାଇଁ ମଧ୍ୟ ତାଙ୍କୁ କୌଣସି ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସେ ଅନଲାଇନ୍ ମାଧ୍ୟମରେ ସେମାନେ ନିଜେ ରେଜିଷ୍ଟର କରିପାରିବେ। ଥରେ ରେଜିଷ୍ଟ୍ରେସନ କଲା ପରେ ସେମାନେ କେଉଁଠି କି ପ୍ରକାରର ଘର ଉପଲବ୍ଧ ଅଛି ସେଟାକୁ ମଧ୍ୟ ଦେଖିପାରିବେ ଏବଂ ସେ ଅନୁସାରେ ସେମାନେ ସୁଲଭ ଦରରେ ପାଇପାରିବେ।